ଏହି ସରକାରୀ ବାବୁଙ୍କର ସଉକ ଟିକେ ଭିନ୍ନ ଥିଲା। ଘରକୁ ସଜଉଥିଲେ, ଘର ପଛରେ ଯେତିକି ଟଙ୍କା ଖର୍ଚ୍ଚ କରୁଥିଲେ, ଘରର ଆସବାବପତ୍ର ମଧ୍ୟ ସେତିକି ଖର୍ଚ୍ଚ ହେଉଥିଲା। ତାଙ୍କ ଘର ଦେଖାଉଛୁ। ଇଏ ଘରକୁ ଦେଖିଲେ ଅତି ସାଧାରଣ ଭାବରେ ଜଣେ ଭାବିବ କି ଗୋଟେ ଶିଳ୍ପପତିର ଘର ହେଇଥିବ, ଏକ ବଡ଼ ବ୍ୟବସାୟୀର ଘର ହେଇଥିବ। କିନ୍ତୁ ଇଏ ଘର ହେଉଛି ଇଡକୋର ଜଣେ ମ୍ୟାନେଜରଙ୍କ ଘର। ଦରମା 50-60 ହଜାର ଭିତରେ ଦରମା ଥିବ, କିନ୍ତୁ ସେହି ଦରମାରେ ଏତେ ବିଶାଳକାୟ ଘର କରିବା ଏତେ ସମ୍ଭବପର ନୁହଁ। ତା ଅର୍ଥ ଦୁର୍ନୀତିର ପାହାଡ଼ ତଳେ ରହିଥିଲେ ଏଇ ସରକାରୀ ବାବୁ, ଯୋଉଠି କୋଟି କୋଟି ଟଙ୍କା ସେ ରଖିଥିଲେ। ଅନେକ ସମୟରେ ସେ ଦୁର୍ନୀତି କରିକି ଟଙ୍କା ଉପାର୍ଜନ କରିଥିବେ। ଆମେ ତାଙ୍କ ଘରର ଚିତ୍ର ଦେଖୁଛୁ, କେମିତି ବିଳାସକାୟ ଘର ହେଇଛି, ଏକ ରାଜପ୍ରସାଦ ଭଳିଆ ଘର। କିନ୍ତୁ ତାଙ୍କର ଏଇ ଯୋଉ ଗେଟ୍, ଯୋଉ ମୁଖ୍ୟ ଫାଟକ ଦେଇକି ସିଏ ଭିତରୁ ବାହାରକୁ ଯିବେ ବା ଭିତରୁ ବାହାରକୁ ଆସିବେ, ଏଇ ଗେଟ୍ରେ ସାଧାରଣ ଲୋକ ପ୍ରବେଶ କରିପାରିବେ ନାହିଁ। କାରଣ ୟା ଭିତରୁ ଯିବାକୁ ହେଲେ ଅନୁମତି ଦରକାର ସେଇ ବାବୁଙ୍କର, ତାଙ୍କ ପରିବାର ଲୋକଙ୍କର। ଘରର ଏ ଗେଟ୍ରେ ବି ସେନ୍ସର ଲାଗିଛି। ଗେଟ୍ ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ମଧ୍ୟ ଚାଲୁଛି। ଯେମିତି ଆମ ପାଖରେ ଏକ ରିମୋଟ କଣ୍ଟ୍ରୋଲ ଅଛି, ଏଇ ରିମୋଟ ମାଧ୍ୟମରେ ଏବେ ଏ ଗେଟ୍ ମଧ୍ୟ ଖୋଲିବ। ଯଦି ବାବୁ ଚାହିଁବେ ଖୋଲିବ, ନ ଚାହିଁଲେ ଖୋଲିବ ନାହିଁ। ଯେମିତି ଆମେ ଏଇ ରିମୋଟରେ ପ୍ରେସ୍ କରୁଛୁ, ଗେଟ୍ ଖୋଲୁଛି। ଯିଏ ଚାହିଁବ ବାହାରୁ ଭିତରୁ ଆସିବ, ସମ୍ଭବ ନୁହଁ, କାରଣ ବାବୁ ଚାହୁଁନାହାନ୍ତି, ଆସିବ ନାହିଁ। ଗେଟ୍ କେତେ ଖୋଲିବ, ଗେଟ୍ କେତେ ବନ୍ଦ ରହିବ, ତାହାର ନିର୍ଦ୍ଦେଶ ମଧ୍ୟ ବାବୁଙ୍କ ହାତରେ ରହିଛି। ଏଇ ରିମୋଟ ମଧ୍ୟ ବାବୁଙ୍କ ଘରେ ରହିଛି। ଯୋଉଠି ଚାହିଁବେ ସେଇଠି ଗେଟ୍କୁ ବନ୍ଦ କରିଦେବେ। ଆଉ ଯୋଉ ସମୟରେ ଚାହିଁବେ କି ଅତି ଜୋର ଜବରଦସ୍ତ ଯଦି କିଏ ଭିତରକୁ ପଶିବା ପାଇଁ ଚାହୁଁଛି, ସେଇ ସମୟରେ ମଧ୍ୟ ଏମିତି ସେ ଗେଟ୍କୁ ବନ୍ଦ କରିପାରିବେ, ଗେଟ୍କୁ ଖୋଲିପାରିବେ। ଇଏ କ୍ଷମତା ମଧ୍ୟ ତାଙ୍କ ହାତରେ ରହିଛି। ତ ଇଏ ଗେଟ୍ ପଛରେ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଥିବ। ଘରର ଦ୍ୱାର ବା ଘରର ଗେଟ୍ ଯେତିକି ପଇସା ଖର୍ଚ୍ଚ ହେଉଛି, ସେଭଳି ଭାବରେ ଏ ଗେଟ୍ ମଧ୍ୟ ଖର୍ଚ୍ଚ ହେଉଛି। ବାବୁଙ୍କ ହାତରେ ଇଏ ରିମୋଟ ଆଉ ସେନ୍ସରରେ ଚାଲୁଛି ଗେଟ୍। ସେ ଚାହିଁଲେ ଗେଟ୍ ଖୋଲିବ, ସେ ନ ଚାହିଁଲେ ଗେଟ୍ ଖୋଲିବନି। ତା ଅର୍ଥ ୟା ଭିତରକୁ କୌଣସି ବ୍ୟକ୍ତି ଏମିତି ହଠାତ୍ ପ୍ରବେଶ କରିପାରିବେ ନାହିଁ। ପ୍ରବେଶ କରିବା ପାଇଁ ମଧ୍ୟ ଦରକାର ବାବୁଙ୍କର ଅନୁମତି ଆଉ ଦରକାର ଏଇ ରିମୋଟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।